ନିର୍ବାଚନକୁ ନେଇ ଆସିଲା ଏକ ବଡ଼ ଖବର। କେନ୍ଦ୍ର ସରକାରଙ୍କ ଚାରୋଟି ନିର୍ବାଚନୀ ସଂସ୍କାର ସମ୍ପର୍କରେ ଘୋଷଣା କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ନିର୍ବାଚନୀ ସଂସ୍କାର ପ୍ରକ୍ରିୟାକୁ ମଞ୍ଜୁର ପ୍ରଦାନ କରାଯାଇଛି। ଏନେଇ ନିର୍ବାଚନ କମିଶନଙ୍କଠାରୁ ଏହି ସଂସ୍କାର ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏହାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଚାରୋଟି ନୂତନ ପ୍ରସ୍ତାବକୁ ଲାଗୁ କରାଯାଇଥିବା ବେଳେ ଏହା ନିର୍ବାଚନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବ ବୋଲି କୁହାଯାଇଛି, ଯାହାଫଳରେ ନିର୍ବାଚନକୁ ଦୁର୍ନୀତିମୁକ୍ତ କରିହେବ ବୋଲି ଅନୁମାନ କରାଯାଉଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଏହାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ମଧ୍ୟ ସଫଳତାର ସହିତ ପାଳନ କରାଯାଇଛି। ଆସନ୍ତା 5 ରାଜ୍ୟରେ ନିର୍ବାଚନ ପୂର୍ବରୁ ଏହି ସଂସ୍କାର ଲାଗୁ କରାଯିବ। ପୂର୍ବରୁ ପ୍ୟାନ୍ ଆଧାର ଲିଙ୍କ କରାଯାଉଥିବା ବେଳେ ବର୍ତ୍ତମାନ ଭୋଟର ଆଇଡିକୁ ଆଧାର କାର୍ଡ ସହିତ ଲିଙ୍କ କରାଯିବ। ତେବେ ଏହି ଲିଙ୍କ କରିବା ବିଷୟକୁ ସମ୍ପୂର୍ଣ୍ଣ ଭାବେ ଇଚ୍ଛାଧୀନ ରଖାଯାଇଛି। ପ୍ରଥମ ଥର ଭୋଟ ପ୍ରଦାନ କରୁଥିବା ଭୋଟରଙ୍କ ପଞ୍ଜୀକରଣ ପାଇଁ ରହିଥିବା ବ୍ୟବସ୍ଥାରେ ସଂସ୍କାର ଅଣାଯାଇଛି। ପୂର୍ବରୁ କେବଳ 1 ଜାନୁଆରୀ ସୁଦ୍ଧା ପ୍ରଥମ ଥର ଭୋଟରଙ୍କ ପଞ୍ଜୀକରଣ କରାଯାଉଥିବା ବେଳେ ବର୍ତ୍ତମାନ ଏହାକୁ ଚାରି ଥରକୁ ବୃଦ୍ଧି କରାଯାଇଛି। ସେହିପରି ନିର୍ବାଚନ କ୍ଷେତ୍ରରେ ରହିଥିବା ଲିଙ୍ଗଗତ ପ୍ରଭେଦକୁ ମଧ୍ୟ ଦୂର କରାଯାଇଛି। ପୂର୍ବରୁ ସର୍ଭିସ ଅଫିସରଙ୍କ ପତ୍ନୀମାନଙ୍କୁ ଭୋଟ କରିବାର ଅଧିକାର ମିଳୁଥିବା ବେଳେ ବର୍ତ୍ତମାନ ସର୍ଭିସ ଅଫିସରଙ୍କ ସ୍ୱାମୀ ମଧ୍ୟ ଭୋଟ କରିପାରିବେ। ଅନ୍ୟପଟେ ସ୍କୁଲରେ ନିର୍ବାଚନକୁ ନେଇ ବିବାଦ ସୃଷ୍ଟି ହୋଇଥିବା କାରଣରୁ ବର୍ତ୍ତମାନ ଅନ୍ୟ କୌଣସି ସ୍ଥାନରେ ନିର୍ବାଚନ ଅନୁଷ୍ଠିତ କରିପାରିବେ ନିର୍ବାଚନ ଅଧିକାରୀ, ଯାହାକୁ ନେଇ ଚଳିତ ଶୀତକାଳୀନ ଅଧିବେଶନରେ ସରକାର ଏହି ବିଲ୍ଗୁଡ଼ିକ ପେଶ୍ କରିବେ ବୋଲି ଜଣାପଡ଼ିଛି। Bureau report, Odisha Bhaskar.